ଏବେ ମେଲାଣିର ବେଳ ଚାଲିଛି ମା ଲକ୍ଷ୍ମୀଙ୍କର ଭସାଣି ଉତ୍ସବ। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଭସାଣ ଉତ୍ସବ ଅନୁଷ୍ଠିତ ହେଉଛି। ସମସ୍ତ 38ଟି ପୂଜା କମିଟି ମିଳିତ ଭସାଣ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଚଳିତ ବର୍ଷ ଭସାଣର ଡିଜେ ସାଉଣ୍ଡ ନୁହେଁ, ସମ୍ପୂର୍ଣ୍ଣ ପାରମ୍ପରିକ ବାଦ୍ୟଯନ୍ତ୍ରକୁ ଗୁରୁତ୍ୱ ଦିଆଯାଇଛି। ରାତି 12ଟା ସୁଦ୍ଧା ମୋଟ 5ଟି ଜଳାଶୟରେ ସମସ୍ତ ମେଢ଼ର ବିସର୍ଜନ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଚଳିତ ବର୍ଷ ଭସାଣିରେ ବିଭିନ୍ନ ପୂଜା କମିଟି ପକ୍ଷରୁ ରାଜ୍ୟ ତଥା ରାଜ୍ୟ ବାହାରର ପାରମ୍ପରିକ ବାଦ୍ୟ, ନୃତ୍ୟ, ସଙ୍ଗୀତକୁ ସାମିଲ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ ଭସାଣି କାର୍ଯ୍ୟକ୍ରମ ସାରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଲକ୍ଷ୍ମୀ ପୂଜାର ଆଜି ଭସାଣି ଉତ୍ସବ ଚାଲିଛି। ବହୁତ ଜୋରସୋରରେ, ବହୁତ ଉତ୍ସବ ମୁଖର ହେଇଛି ଢେଙ୍କାନାଳ। ଆଉ ଏଇ 10 ଦିନର ଯୋଉ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଆୟୋଜନ ଥିଲା, ବହୁତ ଲୋକ ଉପଭୋଗ କଲେ ଏବଂ ଆଜି ତାର ସମାପ୍ତି ମଧ୍ୟ ଘଟୁଛି।
81 ବର୍ଷରେ ଏହି ମେଢ଼ ପଦାର୍ପଣ କରିଛି। 1943 ମସିହାରୁ ନିରବଚ୍ଛିନ୍ନ ଭାବରେ ମେଢ଼ ଚାଲିଛି ଏବଂ ଆଜି ଯେଉଁ ଆପଣ ଦେଖୁଛନ୍ତି ଯେ ମଧ୍ୟପ୍ରଦେଶରେ ଦଳ ଆସିଛନ୍ତି ଏବଂ ଢେଙ୍କାନାଳର ଯେଉଁ ଐତିହ୍ୟ, ଶତାବ୍ଦୀ ବ୍ୟାପୀ ଐତିହ୍ୟ, ତା ଭିତରେ ମୀନା ବଜାରର ଯଥେଷ୍ଟ ଭୂମିକା ଏବଂ ଏକ ନମ୍ବରରେ ଥିବା ମେଢ଼ ଇଏ ରହିଛି।
ଆମର ଯୋଉ 11 ଦିନ ଧରିକି ଲକ୍ଷ୍ମୀ ପୂଜା ଏଠି ଚାଲିଥିଲା, ଆଜି ହେଉଛି ମେଲାଣି ଉତ୍ସବ ମାଆଙ୍କର। ମାଆଙ୍କୁ ଆଜି ବିଦାୟ ଦିଆଯାଉଛି। ବହୁତ ଦୁଃଖ ବି ଲାଗୁଛି, ମାଆଙ୍କୁ ଆମକୁ ଛାଡ଼ିକି ଯାଉଛନ୍ତି। ମାଆଙ୍କୁ ଯାହା ବି ହଉ ମାଆଙ୍କୁ ଯିବାକୁ ପଡ଼ିବ। ସେଥିପାଇଁ ଆଗୁଆ ଆମେ ମାଆଙ୍କ ପାଖରେ ଆଶୀର୍ବାଦ କରିବୁ, ମାଆଙ୍କୁ ପ୍ରାର୍ଥନା କରିବୁ, ଆର ବର୍ଷକୁ କେମିତି ପୁଣି ଥରେ ଆସନ୍ତୁ ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜା ବହୁତ ଭଲ ରହୁ।
ଭସାଣି ଯାହା ହେଇଥାନ୍ତା, ଜାକଜମକରେ ହେଇଥାନ୍ତା, ଏ ଯୋଉ ଦାନା ମହାବାତ୍ୟାର ଆଶଙ୍କାରେ ଏହା ଫିକା ପଡ଼ିଯାଇଛି।
ଢେଙ୍କାନାଳରେ ବର୍ତ୍ତମାନ ମା ଲକ୍ଷ୍ମୀ ଗଜଲକ୍ଷ୍ମୀଙ୍କ ଆଜି ଭସାଣି ଉତ୍ସବ ହେଉଛି। ଏ ଭସାଣି ଉତ୍ସବରେ ଓଡ଼ିଶା ବାହାର ପ୍ରାନ୍ତରୁ ମଧ୍ୟ ବିଭିନ୍ନ ବାଦ୍ୟ ଯନ୍ତ୍ର, ହୁଳହୁଳି, କୀର୍ତ୍ତନ ନାଦରେ ଆଜି ମାଆଙ୍କୁ ବିଦାୟ ଦେବେ। ସେଥିପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ଏକାଠି ହେଇଛନ୍ତି।
1943 ମସିହାରୁ ଏହି ବଜାରରେ ଆରମ୍ଭ ହୋଇଥିଲା ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ। ଆଜି ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଢେଙ୍କାନାଳର ଏଇଟା ହେଉଛି ପ୍ରମୁଖ ଭାଇଚାରାର ପର୍ବ। ସମସ୍ତେ ମିଳିମିଶିକି ଏହାକୁ ଆନନ୍ଦ।
ଯାଉ ବାତ୍ୟା ପରେ, ବାତ୍ୟା ଦାନା ପରେ ଏବେ ପାଗ ଭଲ ଅନୁକୂଳ ରହିଛି। ତେଣୁ ଆମେ ଆଶା ରଖୁଛୁ ଯେ ଭସାଣି ପର୍ବକୁ ସମସ୍ତ ଜନସାଧାରଣ, ଢେଙ୍କାନାଳବାସୀଠୁ ସମସ୍ତ ଓଡ଼ିଶାବାସୀ ଭଲରେ ଉପଭୋଗ କରିବେ। ତେଣୁ ମାଆଙ୍କର ଇଚ୍ଛା, ତେଣୁ ଆମେ ଏ ବର୍ଷ ମାଆଙ୍କର ଆବାହନ ହେଇଥିଲା, ଯେଉଁ ବିସର୍ଜନ ହେଉଛି, ତେଣୁ ଦୁଃଖ ତ ମନରେ ଅଛି, କିନ୍ତୁ ସମସ୍ତେ ଭସାଣିକୁ ଉପଭୋଗ କରିବେ ବୋଲି ଆଶା।
ବର୍ତ୍ତମାନ ମା ଧନଦାତ୍ରୀଙ୍କୁ ଆଜି ସାରା ଢେଙ୍କାନାଳ ସହର ଏବଂ ସମସ୍ତ ପୂଜା କମିଟି, ଯାହାକି ଜିଲ୍ଲାପାଳ, ଏସ୍ପି ଏବଂ ମିଳିତ ପୂଜା କମିଟି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କଲା ପରେ ଏହି ଭସାଣି ଉତ୍ସବକୁ ପାଳନ କରାଯାଉଛି। ଢେଙ୍କାନାଳ ଅକ୍ଷୟ କୁମାର ସାହୁ, କଳିଙ୍ଗ ଟିଭି।